ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଗଣନା ଅନୁସାରେ 2 ମାର୍ଚ୍ଚରେ ଧନ ସମୃଦ୍ଧି ଏବଂ ବୈବାହିକ ସୁଖର ସୂଚକ ଗ୍ରହ ଶୁକ୍ର ଓଲଟା ଗତି କରିବାକୁ ଯାଉଛନ୍ତି। ଏହି ଦିନ ଶୁକ୍ର ଭୋର 5ଟା 12ରେ ପଛକୁ ଗତି ଆରମ୍ଭ କରିବେ। ବୈଦିକ ଜ୍ୟୋତିଷ ଅନୁସାରେ ଯେତେବେଳେ ଶୁକ୍ର ଗ୍ରହ ପଛକୁ ଯାଆନ୍ତି, ଏହା ସମସ୍ତ ରାଶି ଉପରେ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଗ୍ରହ ଦ୍ରୁତ ଗତିରେ ପଛକୁ ଗତି କରିବା ଆରମ୍ଭ କରନ୍ତି, ତାହାକୁ ପ୍ରତିଗାମୀ କୁହାଯାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଶୁକ୍ରଙ୍କ ଓଲଟା ଗତି ବରଦାନ ସାବ୍ୟସ୍ତ ହୋଇପାରେ। ପ୍ରଥମେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଦ୍ୱାଦଶ ଘରେ ଭଗବାନ ଶୁକ୍ର ପଛକୁ ଯିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ମେଷ ରାଶିର ଲୋକମାନେ ଶୁକ୍ରଙ୍କ ପ୍ରତିଗାମୀ ଗତିରୁ ବିଶେଷ ଲାଭ ପାଇପାରିବେ। ଏହି ସମୟରେ ଆପଣଙ୍କୁ ବନ୍ଧୁ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ଏହି ସମୟ ମଧ୍ୟରେ ଚାକିରି କରୁଥିବା ବ୍ୟକ୍ତିମାନେ ବିପୁଳ ଲାଭ ପାଇବେ। ଆପଣ ଆପଣଙ୍କ କ୍ୟାରିୟରରେ ଏକ ଉଚ୍ଚ ପଦବୀ ହାସଲ କରିପାରିବେ। ଦ୍ୱିତୀୟରେ ରହିଛି ବୃଷ ରାଶି। ଶୁକ୍ର ବୃଷ ରାଶିର ଏକାଦଶ ଘରେ ପ୍ରତିକୂଳ ଗମନ କରିବାକୁ ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ହେବ। ଏହା ସହିତ ଆପଣ ଏହି ଦିନ ଆପଣଙ୍କ ପ୍ରୟାସକୁ ସନ୍ତୋଷ ପାଇବେ। ଏହି ସମୟ ମଧ୍ୟରେ ସମସ୍ତ ଇଚ୍ଛା ପୂରଣ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ। ଏହି ସମୟରେ ଆପଣ ନିବେଶରୁ ପ୍ରଚଣ୍ଡ ଲାଭ ପାଇପାରିବେ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତିର ଲାଭ ପାଇପାରିବେ। ସୁଖ ଏବଂ ସମୃଦ୍ଧିର ସାଧନ ବୃଦ୍ଧି ପାଇବ। ବୈବାହିକ ଜୀବନରେ ଆପଣ ପୂର୍ଣ୍ଣ ଖୁସି ପାଇବେ। ଏବେ ଦେଖିବା କର୍କଟ ରାଶି। ଶୁକ୍ର କର୍କଟ ରାଶିର ନବମ ଘରେ ପ୍ରତିଗାମୀ ହେବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଶୁକ୍ରଙ୍କ ଏହି ଗୋଚର ଯୋଗୁଁ ଆପଣଙ୍କ ଭାଗ୍ୟ ନିଶ୍ଚିତ ଭଲ ରହିବ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଭାଗ୍ୟର ତାରା ଚମକିବ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିପାରେ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ମିଳିବ। ବ୍ୟବସାୟରେ ଆର୍ଥିକ ପ୍ରସାର ଦେଖାଯିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ପ୍ରଚଣ୍ଡ ଆର୍ଥିକ ପ୍ରଗତି ହେବ। ଏବେ ଦେଖିବା ଧନୁରାଶି। ଭଗବାନ ଶୁକ୍ର ଆପଣଙ୍କ ରାଶିର ଚତୁର୍ଥ ଘରେ ପ୍ରତିଗାମୀ ହେବେ। ଆର୍ଥିକ ସମୟରେ ଆପଣଙ୍କୁ ଭୂମି, ଯାନବାହନ ଏବଂ କୋଠାଘର ସୁଖ ମିଳିବ। ବ୍ୟବସାୟ କରୁଥିବା ଲୋକମାନେ ହଠାତ୍ ଆର୍ଥିକ ଲାଭ ପାଇବେ। କର୍ମକ୍ଷେତ୍ରରେ ବିଶେଷ ପ୍ରଗତି ଦେଖାଯିବ। ବ୍ୟବସାୟରେ ଆର୍ଥିକ ପ୍ରସାର ହେବ। ଆୟର ଉତ୍ସ ବୃଦ୍ଧି ପାଇବ। ଧନ୍ୟବାଦ।